अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଇଏ
100% ମାନେ ମୁଁ ମାନିନି, ମାନିନି here, no fear.
Finally ତମେ ଯାହା ତମେ ସେ ପୋଜିସନକୁ ଆସିଗଲ। ଭଲ କଥା, ତମେ ତମ ନିଜକୁ ବୁଝିଗଲ।
ହଁ, ମୁଁ ବୁଝିଗଲି, ବହୁତ ଭଲ ଭାବରେ ମୁଁ ବୁଝିଗଲି।
ଠିକ୍ ଅଛି, ଯଦି ବୁଝି ସାରିଛ ତାହେଲେ ଏବେ କପ୍ ପ୍ଲେଟ୍ ଏଠି ରଖ ଆଉ ଏଠୁ ଚାଲିଯାଅ।
ଆପଣ ପୁଣି ଥରେ ମୋର ଇନସଲ୍ଟ କଲେ। ବେଶୀ କିଛି ତ କହୁନି, ମୋର ଖାଲି ଗୋଟିଏ ୱିଶ୍ ଅଛି, ଆପଣ ବସିବେ ଆଉ ମୁଁ ମୋ ନିଜ ହାତରେ କଫି ତିଆରି କରିକି ଆପଣଙ୍କୁ ପିଏବି। Please madam, please. Madam, ଆପଣଙ୍କ କଫିରେ କେତେ ସ୍ପୁନ୍ ଚିନି ଦେବି? 1 spoon or 2 spoon? Okay, ମୋତେ ଲାଗୁଛି ଆପଣଙ୍କ ପାଇଁ 2 ସ୍ପୁନ୍ ଚିନି ପରଫେକ୍ଟ ହେବ। ଏଇ ନିଅନ୍ତୁ ମ୍ୟାଡ଼ାମ୍, ଗରମା ଗରମ coffee. Thank you madam. Madam, ଆପଣଙ୍କୁ କଫି କେମିତି ଲାଗିଲା?
It's good, ମୋତେ ବହୁତ ଭଲ ଲାଗିଲା।
Thank you, thank you so much madam. Madam, ମୋ ସର୍ଭିସ୍ ଠିକ୍ ଥିଲା ନା?
ପରଫେକ୍ଟ, ପରଫେକ୍ଟ, 5 ଷ୍ଟାର ୱେଟର ମାନଙ୍କ ପରି ତମ ସର୍ଭିସ୍ ଥିଲା। Very good. ତମେ ସବୁବେଳେ ମୋ ସହିତ ଏମିତି ବିହେଭ୍ କଲେ ହୁଏତ ମୋ ମନରେ ତମ ପାଇଁ ଯେଉଁ ରାଗ ଅଛି ସେଇଟା ବହୁତ ଶୀଘ୍ର ଥଣ୍ଡା ହେଇଯାଇପାରେ। ଭଗବାନ ସମସ୍ତଙ୍କୁ ଚାନ୍ସ ଦିଅନ୍ତି, ସମସ୍ତେ ନିଜ ଏକ୍ସପିରିଏନ୍ସ ଅନୁସାରେ କିଛି ନା କିଛି ଶିଖନ୍ତି। ତମେ ତମ ହିସାବରେ କାମ କର ଆଉ ମୁଁ ମୋ ହିସାବରେ। ଓକେ?
ଏଇ ଉଠ, ଉଠ ଏଠୁ। ତମକୁ କହିଲି ନା ଉଠ ଏଠୁ। ତମକୁ କ'ଣ ମୋ କଥା ଶୁଣାଯାଉନି?
ଏଇ
ଶାଶୁ ମାଙ୍କୁ ଦେଖିଲେ ବହୁତ ଛିଡ଼ା ହେଇଯିବା ଦରକାର। ଶାଶୁ ମା ଛିଡ଼ା ହେଇଥିବେ ଆଉ ତାଙ୍କ ଆଖି ଆଗରେ ବୋହୂ ଗୋଡ଼ ଉପରେ ଗୋଡ଼ ପକେଇକି ବସିବ। ଏଇଟା ତ ଆମ ଓଡ଼ିଆ ସଂସ୍କୃତିରେ ନାହିଁ ନା। ବୋହୂରାଣୀ, ତମେ କ'ଣ ଏସବୁ କଥା ଶିଖିନ? ଠିକ ଅଛି, ମୁଁ ତମକୁ ଗୋଟି ଗୋଟି କରିକି ସବୁ କଥା ଶିଖେଇଦେବି, ସେଥିପାଇଁ ତମେ ଜମା ଚିନ୍ତା କର ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।